ଗଜପତି ଜିଲ୍ଲା ରାୟଗଡ଼ା ବ୍ଲକ ସଦର ମହକୁମା ସ୍ଥିତ ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ପରିସରରେ ଶନିବାର ଆନ୍ଧ୍ରପ୍ରଦେଶର ଶ୍ରୀକାକୁଲମ ଜିଲ୍ଲାରେ ଥିବା ମେଡିକୋଭର ମେଡିକାଲ ପକ୍ଷରୁ ମାଗଣା ସ୍ୱାସ୍ଥ୍ୟ ଶିବିର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଡକ୍ଟର ବିନୟ କୁମାର, ଡକ୍ଟର ଦିଲ୍ଲୀପ କୁମାର, ସ୍ୱାସ୍ଥ୍ୟ କର୍ମୀ ସୁଦୀପ କୁମାର ଜେନାଙ୍କ ସମେତ ପ୍ରାୟ 15 ଜଣିଆ ଟିମ୍ ଆସି ବିଭିନ୍ନ ପ୍ରକାରର ପରୀକ୍ଷା, ଇସିଜି ଆଦି ପରୀକ୍ଷା କରିବା ସହ ମାଗଣାରେ ଔଷଧ ବଣ୍ଟନ କରିଥିଲେ। ଏହା ସହିତ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ମାଧ୍ୟମରେ ମାଗଣାରେ ଚିକିତ୍ସା ଯୋଗାଇ ଦିଆଯାଉଥିବା ନେଇ ସଚେତନତା କରାଇଥିଲେ। ଏଥିରେ ରାୟଗଡ଼ା ସମେତ ଅଞ୍ଚଳବାସୀ ପ୍ରାୟ 200 ଲୋକ ଯୋଗ ଦେଇଥିଲେ। ଉକ୍ତ କାର୍ଯ୍ୟକ୍ରମକୁ ସାଇରଞ୍ଜନ ପଟ୍ଟନାୟକ ପରିଚାଳନା କରିଥିବା ବେଳେ ଏନ୍ ଭୂପତି ଚୌଧୁରୀ, କାଶୀ ଆଚାରୀ, ଅଶୋକ ପାଇକ, ମହେଶ୍ୱର ନାୟକ ପ୍ରମୁଖ ପରିଚାଳନାରେ ସହଯୋଗ କରିଥିଲେ। ଗଜପତି ଜିଲ୍ଲା ରାୟଗଡ଼ା ବ୍ଲକରୁ ପି ରାଜେଶ୍ୱର ରାଓ ଆଚାରୀଙ୍କ ରିପୋର୍ଟ, କଳିଙ୍ଗ ସମାଜ ଲାଇଭ୍।